ଶାଶୁ ହେବ ତ ଏମିତି। ବୋହୂ, କେଉଁଠାରେ ମରିଗଲୁ? ଭିତରୁ ଆୱାଜ ଆସିଲା। ବଞ୍ଚିଛି ଶାଶୁମା। ତେବେ ମୋର ଚା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? ମୁଁ ପୂଜା କରିବାକୁ ବସିଛି ଶାଶୁମା, ଚା ନେଇକି ଯାଉଛି। ବୋହୂ ଚା ସହିତ ଝୁରି ଭଜା ବି ନେଇ ଆସିଲା। ଶାଶୁ କହିଲା, ତେଲ ଖୁଆଇ କ'ଣ ମାରିବୁ? ବୋହୂ କହିଲା, ଠିକ୍ ଅଛି ଶାଶୁମା, ମୁଁ ଏହାକୁ ନେଇଯାଉଛି। ଶାଶୁମା କହିଲା, ରହିବାକୁ ଦେ, ଯେତେବେଳେ ବନାଇ ଦେଇଛୁ ତ ଖାଇନିଏ। ଶାଶୁ ଝୁରି ଭଜାକୁ ଉଠାଇଲେ ଏବଂ କହିଲେ, କେତେ ବେକାର ଝୁରି ତିଆରି କରିଛୁ। ବୋହୂ କହିଲା, ଶାଶୁମା, ମୋତେ କପଡ଼ା ଧୋଇବାକୁ ପଡ଼ିବ, ମୁଁ ଯାଉଛି। ବୋହୂ କବାଟ ପାଖରେ ଲୁଚି ଠିଆ ହୋଇଗଲା ଏବଂ ଦେଖିଲା ଏକାଥରକେ ଶାଶୁ ପୁରା ଝୁରି ଭଜା ଖାଇସାରିଦେଲେ। ବୋହୂ ମୁରୁକି ହସି ହସି କାମ କରିବାକୁ ଚାଲିଗଲା। ମଧ୍ୟାହ୍ନ ଭୋଜନ ସମୟ ହେଲା। ଶାଶୁ ପୁନର୍ବାର ସ୍ୱର ଉତ୍ତୋଳନ କଲେ, କିଛି ଖାଇବାକୁ ମିଳିବ ନା ନାହିଁ? ବୋହୂ କୌଣସି ଆବାଜ ଦେଲା ନାହିଁ। ଶାଶୁ ପୁଣି ଚିଲାଇ କହିଲା, ମୋତେ କ'ଣ ଭୋକିଲା ମାରିବୁ? ବୋହୂ ଆସି ଶାଶୁ ସାମ୍ନାରେ ଖିଚିଡ଼ି ରଖିଦେଲା। ଶାଶୁ ରାଗିକି କହିଲା, ଏହା କ'ଣ? ମୁଁ ଏହାକୁ ଖାଇବି ନାହିଁ, ଏହାକୁ ନେଇଯା। ବୋହୂ କହିଲା, ଡାକ୍ତର ଆପଣଙ୍କୁ ଦିନରେ ଖିଚିଡ଼ି ଖାଇବାକୁ କହିଛନ୍ତି, ଆପଣଙ୍କୁ ତ ଖାଇବାକୁ ପଡ଼ିବ। ଶାଶୁ ମୁହଁ ଫୁଲାଇ କହିଲା, ହଁ, ତୁ ମୋର ମା ହୋଇଯା। ବୋହୂ ପୁଣି ମୁରୁକି ହସିଦେଇ ଚାଲିଗଲା। ଆଜି ତାଙ୍କ ଘରେ ପୂଜା ଥିଲା। ବୋହୂ ସକାଳ 4ଟାରେ ଉଠିଗଲା। ପ୍ରଥମେ ସ୍ନାନ କଲା, ତାପରେ ଫୁଲ ଆଣି ଫୁଲମାଳ ବନାଇଲା। ରୋଷେଇ ଘର ସଫା କଲା, ତାପରେ ପୂଜା ପାଇଁ ଭୋଗ ଥାଳି ପ୍ରସ୍ତୁତ କଲା। ସକାଳ 10ଟା ବାଜିଗଲା, ଶାଶୁ ବି ଉଠି ଯାଇଥିଲେ। ବୋହୂ ନନା ସହିତ ଠାକୁରଙ୍କର ପୋଷାକ ପ୍ରସ୍ତୁତ କରୁଥିଲା। ଆଜି ଅଫିସ ଛୁଟି ଥିଲା, ତେଣୁ ତା ସ୍ୱାମୀ ମଧ୍ୟ ଘରେ ଥିଲା। ପୂଜା ଆରମ୍ଭ ହେଲା। ଶାଶୁ ଚିତ୍କାର ଛାଡ଼ିଲେ, ବୋହୂ, ଏଟା ନାହିଁ, ସେଟା ନାହିଁ। ବୋହୂ ଦୌଡ଼ି ଦୌଡ଼ି ଆସି ସବୁ କରୁଥିଲା। ବର୍ତ୍ତମାନ ଅପରାହ୍ନ 3ଟା ବାଜିଥିଲା। ଆରତି ପ୍ରସ୍ତୁତି ଚାଲିଥିଲା। ନନା ସମସ୍ତଙ୍କୁ ଆରତି ପାଇଁ ଡାକିଲେ ଏବଂ ସମସ୍ତଙ୍କ ହାତରେ ଥାଳି ଦେଲେ। ଯେମିତି ବୋହୂ ଥାଳି ଧରିଛି, ଥାଳି ବୋହୂ ହାତରୁ ଖସି ପଡ଼ିଲା। ବୋଧହୁଏ ଭୋଗ ବନାଇବା ସମୟରେ ବୋହୂର ହାତରେ ତେଲ ଲାଗିଥିଲା, ଯାହାକୁ ସେ ପୋଛିବାକୁ ଭୁଲି ଯାଇଥିଲା, ଯେଉଁଥିପାଇଁ ଥାଳି ହାତରୁ ଖସି ପଡ଼ିଲା। କିନ୍ତୁ ଲୋକ ଭିନ୍ନ ଭିନ୍ନ କଥା କହିବାକୁ ଲାଗିଲେ, କେଉଁ ପ୍ରକାରର ବୋହୂ, କିଛି ଆସେ ନାହିଁ ତାକୁ, ଗୋଟିଏ ଜିନିଷ ମଧ୍ୟ ସଠିକ୍ ଭାବରେ କରିପାରୁନାହିଁ। କେମିତି ବୋହୂ ନେଇ ଆସିଛନ୍ତି କେଜାଣି, ଗୋଟେ ଆରତି ପ୍ଲେଟ୍ ମଧ୍ୟ ଠିକ୍ ସେ ସମ୍ଭାଳି ପାରୁନାହିଁ। ତା ସ୍ୱାମୀ ମଧ୍ୟ ରାଗିଗଲେ, କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି କହିଲେ ନାହିଁ। କେବଳ ଏହା କହି ଛାଡ଼ିଦେଲେ ଯେ ସେ ଶିଖୁଛି, ଧୀରେ ଧୀରେ ଶିଖିଯିବ। ତାପରେ ସମସ୍ତଙ୍କୁ ଖାଦ୍ୟ ପରିବେଷଣ ଆରମ୍ଭ ହେଲା। ବୋହୂ ଦୌଡ଼ି ଦୌଡ଼ି ଖାଦ୍ୟ ଦେଉଥିଲେ, ପୁଣି ପାଣି ଆଣିକି ଦେଉଥିଲେ। ପାଖାପାଖି 70ରୁ 80 ଲୋକ ଥିଲେ। ଏଠାରେ 2 ଜଣ ଚାକର ଏବଂ ବୋହୂ ଏକାକୀ। ତଥାପି ସେଠାରେ ସେ ସମସ୍ତ କାର୍ଯ୍ୟ ବହୁତ ଭଲ ଭାବରେ କରୁଥାନ୍ତି। ବର୍ତ୍ତମାନ ତା ଶାଶୁ ଏବଂ ଆଖପାଖରେ କିଛି ଲୋକ ଖାଇବାକୁ ବସିଲେ। ବୋହୂ ଖାଦ୍ୟ ପରିବେଷଣ ଆରମ୍ଭ କଲେ। ସମସ୍ତଙ୍କୁ ଖାଦ୍ୟ ଦେଇଦେଲେ। ଯେମିତି ଶାଶୁ ପ୍ରଥମ ଖାଦ୍ୟ ପାଟିକୁ ନେଇଛି, ସଙ୍ଗେ ସଙ୍ଗେ କହିଲା, ତୁ ଠିକ୍ ସେ ଲୁଣ ମିଶାଇ ନାହୁଁ କି? ଗୋଟେ କାମ ବି ଢଙ୍ଗରେ କରୁନୁ, କେଜାଣି କେମିତି ମୋ ଯିବା ପରେ ଘର ସମ୍ଭାଳିବୁ? ପଡ଼ୋଶୀମାନଙ୍କୁ ତ ଜାଣିଛନ୍ତି କେମିତି ସେମାନେ କେବଳ ଏକ ବାହାନା ଖୋଜୁଥାନ୍ତି। ତାପରେ ସେମାନେ ଆରମ୍ଭ ହୋଇଗଲେ, ଏମିତି ଖାଦ୍ୟ, ସେମିତି ବୋହୂ, ଇତ୍ୟାଦି ଇତ୍ୟାଦି। ଦିନର ଭୋଜନ ସରିଥିଲା। ବର୍ତ୍ତମାନ ଚାକରମାନଙ୍କ ସହିତ ବାସନକୁସନ ସଫା କରିବାକୁ ବୋହୂ ଚାଲିଗଲା। ଜାଗ୍ରତର କାର୍ଯ୍ୟକ୍ରମକୁ ରାତିରେ ରଖାଯାଇଥିଲା। ବୋହୂ ମଧ୍ୟ ଗୋଟେ ଦୁଇଟି ଗୀତ ଗାଇବା ପାଇଁ ମଞ୍ଚ ଉପରକୁ ଚଢ଼ିଲା। ଶାଶୁ ଜୋରରେ ଚିଲାଇଲା, ମୋ ନାକ ଜମା କାଟିବୁନି, ଯଦି ଗୀତ ଆସେନି ତଳକୁ ପଳେଇ ଆସେ। ବୋହୂ ମୁରୁକି ହସି ଗାଇବାକୁ ଲାଗିଲା। ସମସ୍ତେ ବୋହୂର ଗୀତକୁ ପ୍ରଶଂସା କଲେ, କିନ୍ତୁ ଶାଶୁ ମୁହଁ ଫୁଲାଇ କହିଲା, ତାଠୁ ତ ମୁଁ ଭଲ ଗୀତ ମୋ ଯୌବନ ସମୟରେ ଗାଉଥିଲି, ତତେ ତ କିଛି ବି ଆସେ ନାହିଁ। ବୋହୂ ମୁରୁକି ହସି ଚାଲିଗଲା। ତାପରେ ରାତ୍ରି ଭୋଜନ ହେଉଥାଏ। ତା ସ୍ୱାମୀଙ୍କ ଅଫିସ ସାଙ୍ଗମାନେ ମଧ୍ୟ ଆସିଥାନ୍ତି। ଗୋଟେ କୋଣରେ ତା ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ଡ୍ରିଙ୍କ କରୁଥାନ୍ତି। ତା ସ୍ୱାମୀ ବଡ଼ ପାଟିରେ ଏପଟେ ବରଫ ଆଣ, ସେପଟେ ଶାଶୁ ଏଠି ଡାଲି ନାହିଁ। ପୁଣି ସ୍ୱାମୀ ଚିଲାଇ କୋଲ୍ଡ ଡ୍ରିଙ୍କସ୍ ନାହିଁ, ପାପଡ଼ ପାପଡ଼ ଆଣ। ଏହିଭଳି ଛାନିଆ ଯୋଗୁଁ ଶେଷରେ ତା ସ୍ୱାମୀଙ୍କ ମଦ ବୋତଲ ଖସିଯାଇ ଜଣେ ସାଙ୍ଗ ଉପରେ ପଡ଼ିଲା ଏବଂ ବୋତଲ ଭାଙ୍ଗିଗଲା। କ୍ରୋଧରେ ସେ ନିଜ ପତ୍ନୀକୁ ଦୁଇ ଚାପୁଡ଼ା ମାରି କହିଲେ, ମୂର୍ଖ କୋଉଠିକାର, ଦେଖିକି ଚାଲିପାରୁନୁ? ସମସ୍ତେ ତାକୁ ଦେଖିବାକୁ ଲାଗିଲେ। ତାପରେ ତା ପତ୍ନୀ କାନ୍ଦି କାନ୍ଦି କୋଠରୀ ଆଡ଼କୁ ଦୌଡ଼ି ଚାଲିଗଲା। ତାପରେ ତା ସାଙ୍ଗମାନେ କହିଲେ, ପୁରା ମୁଡ୍ ଖରାପ କରିଦେଲା। ତୁ ଏଠାକୁ ନ ଡାକିଥିଲେ ଆମେ ଅଲଗା କେଉଁଠି ପାର୍ଟି କରିଥାନ୍ତେ। କେମିତି ଜଣେ ଅଶିକ୍ଷିତ ମୂର୍ଖ ସ୍ତ୍ରୀକୁ ବାହା ହେଇଛୁ? ତାକୁ ଅତିଥିମାନଙ୍କୁ କିପରି ସମ୍ମାନ କରାଯାଏ ଏବଂ କେମିତି କାମ କରାଯାଏ ଜଣା ନାହିଁ। ତୁ ଆମକୁ ଅପମାନିତ କରିଲୁ। ଏବେ ଆଖପାଖରେ ମହିଳାମାନଙ୍କୁ ଆଉ ଏକ ବାହାନା ମିଳିଗଲା। ସେମାନେ କହିବା ଆରମ୍ଭ କଲା, ଦେଖ ତୁମେ କେମିତି ବୋହୂ ଆଣିଛ ଯାହାକୁ କିଛି ବି କାମ ଆସେନି। ମୁଁ ତ କହୁଛି ତୁମ ପୁଅକୁ ଦ୍ୱିତୀୟ ବିବାହ କରାଇ ଦିଅ ଏବଂ ଏହି ମୂର୍ଖ ବୋହୂଠୁ ମୁକ୍ତି ପାଅ। ଶାଶୁ ଉଠି ତାଙ୍କ ପୁଅ ପାଖକୁ ଯାଇ ତାଙ୍କୁ ଚାପୁଡ଼ା ମାରି କହିଲା, ଆରେ ଗଜ ମୂର୍ଖ, ତୁ ମୋ ବୋହୂକୁ ମାରିଲୁ? ତୋର ସାହସ କେମିତି ହେଲା? ମୁଁ ତୋର ଗୋଡ଼ ଭାଙ୍ଗିଦେବି। ତା ପୁଅର ବନ୍ଧୁମାନେ କିଛି କହିବାକୁ ଯାଉଥିଲେ, ଠିକ୍ ସେତିକି ବେଳେ ତା ମା ତାଙ୍କ ଆଡ଼କୁ ଚାହିଁ କହିଲେ, ଚୁପ୍, ପୁରା ଚୁପ୍। ଏଠାକୁ ମଦ୍ୟପାନ କରିବାକୁ ଆସିଛ, ଯେତେବେଳେ ତୁମେ ଜାଣିଛ ଆଜି ପୂଜା ଅଛି ଏବଂ ତୁମେ ପାର୍ଟି କରିବାକୁ ଆସିଛ? କେମିତି ତୁମ ପିତାମାତା ସଂସ୍କାର ଦେଇଛନ୍ତି? ଏବଂ କିଏ ମୋ ବୋହୂକୁ ଅଶିକ୍ଷିତ କହୁଥିଲା? ଏଠାକୁ ଆସ, ମୁଁ ତୋତେ ଚପଲରେ ପିଟିବି ଯଦି କେହି ମୋ ବୋହୂକୁ ଗୋଟେ ଶବ୍ଦ କହିବ। ଆରେ ପାପି, ତୁ ମୋ ବୋହୂକୁ ଏଥିପାଇଁ ପିଟିଲୁ କି ତୋର ମଦ ବୋତଲ ଭାଙ୍ଗିଗଲା ବୋଲି? ପାପି, ସେହି ଝିଅ ସକାଳ 4ଟାରୁ ଉଠି ଘରର ସମସ୍ତ କାର୍ଯ୍ୟ କରିଛି। ସକାଳୁ ସେ ଜଳଖିଆ ଖାଇଛି ନା ନାହିଁ ଖାଇଛି ନା ମଧ୍ୟାହ୍ନ ଭୋଜନ କରିଛି, ତଥାପି ସେ ସମସ୍ତଙ୍କ କଥା ଶୁଣି, ଖୁଣ୍ଟା ଶୁଣି ଘର କାମରେ ହସି ହସି ନିୟୋଜିତ ଅଛି। ତୋର ସାଙ୍ଗମାନଙ୍କୁ ତାକୁ ପସନ୍ଦ ଆସିଲାନି ବୋଲି ମୁଁ ତୋ ସାଙ୍ଗମାନଙ୍କୁ ଜୋତାରେ ମାରିବି ଯଦି କେହି ମୋ ବୋହୂକୁ ଏମିତି କହିବ। ତା ସାଙ୍ଗମାନେ ଚୁପ୍ କରି ସେଠାରୁ ଖସି ପଳାଇଲେ। ଏବେ ଶାଶୁ ବୋହୂର କୋଠରୀକୁ ଯାଇ ବୋହୂର ହାତ ଧରି ବାହାରକୁ ନେଇ ଆସିଲା ଏବଂ ସମସ୍ତଙ୍କ ସାମ୍ନାରେ କହିଲା, କିଏ କହୁଥିଲା ମୋତେ ମୋ ବୋହୂକୁ ଘରୁ ବାହାର କରି ଦ୍ୱିତୀୟ ବୋହୂ ଆଣିବାକୁ? ଦୟାକରି ଆଗକୁ ଆସ। କେହି ଆଗକୁ ଆସିଲେ ନାହିଁ। ପୁନର୍ବାର ଶାଶୁ କହିଲା, ତୁମେ ଜାଣିଛ କିଛି ଏହି ଝିଅ ବିଷୟରେ? ସେ ମୋ ମା ବି ଝିଅ ବି। ମା ଏଥିପାଇଁ ମୁଁ ଭୁଲ କାମ କଲେ ସେ ମୋତେ ଗାଳେ ଏବଂ ଝିଅ ଏଥିପାଇଁ ସେ ବେଳେବେଳେ ମୋ ହୃଦୟର ଭାବନା ବୁଝିପାରେ, ମୋର ଦିନରାତି ସେବା କରେ, ମୋର ହଜାରେ ଅପମାନ ଶୁଣେ, ତଥାପି କେବେ ହେଲେ ଗୋଟେ ବି ଭୁଲ କଥା କହେନି, ନା ଆଗରେ ନା ପିଠି ପଛରେ। ଏବଂ ତୁମେ କହୁଛ ଦ୍ୱିତୀୟ ବୋହୂ ଆଣିବି? ମନେ ଅଛି ନା ଚୁଟକିର ଦାଦି, ତମ ବୋହୂର ଯନ୍ତ୍ରଣା? ତମେ ରାଗିକି ପଡ଼ୋଶୀ ସ୍ତ୍ରୀ ଲୋକ ପାଖରେ ନିଜ ବୋହୂର ଗୁଣ ଗାଉଥିବାରୁ ତୁମ ପୁଅ ବୋହୂ ତୁମକୁ ଭୋକିଲା ଛାଡ଼ି ବୁଲିବାକୁ ଚାଲି ଯାଇଥିଲେ। ମୋର ଏହି ବୋହୂ 7 ଦିନ ଧରି ତମ ଘରେ ଖାଦ୍ୟ ଏବଂ ଜଳ, ଏମିତିକି ତମର ପାଦକୁ ଦବାଇବାକୁ ମଧ୍ୟ ଯାଉଥିଲା, ଏବଂ ତମେ ଆଜି ତାକୁ ଅଶିକ୍ଷିତ କହୁଛ? ଅଶିକ୍ଷିତ ତ ତମେମାନେ ସମସ୍ତେ, ଯେଉଁମାନେ କୋଇଲା ଏବଂ ହୀରା ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ। ଯଦି କେହି ମୋ ବୋହୂକୁ ବିଷୟରେ ପଦଟିଏ ବି କଥା କହିବ, ତେବେ ମୋ ଠାରୁ କେହି ଖରାପ ହେବେ ନାହିଁ, କାରଣ ସେ ମୋ ବୋହୂ ନୁହେଁ, ସେ ମୋ ଝିଅ। ବୋହୂ ଟିକେ ଟିକେ କାନ୍ଦି ରୁମ୍କୁ ଗଲା। ଶାଶୁ ଗୋଟେ ପ୍ଲେଟ୍ ଉଠାଇ ଖାଦ୍ୟ ପରିବେଷଣ କରି ନିଜ ବୋହୂର କୋଠରୀକୁ ନେଇଗଲା। ଶାଶୁ ଖାଦ୍ୟ ଆଣୁଥିବାର ଦେଖି ବୋହୂ କହିଲା, ଆରେ ଶାଶୁମା, ଆପଣ ଏ କ'ଣ କରୁଛନ୍ତି? ମୁଁ ନିଜେ ନେଇ ଆସିଥାନ୍ତି। ଶାଶୁ ଆଦରରେ ଖୁଣ୍ଟା ମାରି କହିଲା, ଭୟ କରନା, ଏଥିରେ ବିଷ ନାହିଁ, ମୁଁ ତୋତେ ମାରିବି ନାହିଁ। ତୋତେ ନୂଆ ଶାଶୁ ଦରକାର ହେଇପାରେ, କିନ୍ତୁ ମୋତେ ତୁ ଏବେ ବି ମୋ ଘରର ବୋହୂ ଭାବରେ ଦରକାର। ବୋହୂ କାନ୍ଦି କାନ୍ଦି ଯାଇ ଶାଶୁଙ୍କୁ ଆଲିଙ୍ଗନ କରିଲା। ଶାଶୁ ବି ପ୍ରଥମ ଥର ପାଇଁ କାନ୍ଦି କହିଲା, ଚାଲ ଖାଇନେ। ତାପରେ ଥଟ୍ଟା କରି କହିଲା, ତାପରେ ମୋ ପାଦକୁ ଦବାଇବାକୁ ଚାଲି ଆସିବୁ ଏବଂ ଏହି ଚିନ୍ତାଧାରା ମନରେ ରଖିବୁ ନାହିଁ ଯେ ଶାଶୁ ପାଦ ଦବାଇବାକୁ କହୁଛି, ସେଦିନ ଯେ ଗଳା ଦବାଇ ଦେବି। ଶାଶୁ ଥିବ ନା ପାଦ ଦବାଇବାକୁ କହିବ, କାରଣ ମୁଁ ମଧ୍ୟ ବୋହୂ ଥିଲାବେଳେ ଭାବୁଥିଲି। ଶାଶୁ ବୋହୂ ହସି।